ଅଳିଆ ଗଦାରେ ପଡ଼ିଲା ଭଳି ପଡ଼ିଛି କୁଢ଼ କୁଢ଼ ଡବା। ଲାଗୁଛି ଯେମିତି ଏସବୁ ଏବେ ଏବେ ବିକ୍ରି ପାଇଁ ଆସିଥିଲା। ହେଲେ ଏ ଡବାଗୁଡ଼ିକ ଆଉ କିଛି ନୁହଁ, ବରଂ ନକଲି ଘିଅ। କଟକ ମାଲଗୋଦାମ ଶିଖରପୁରଠାରେ ଏହି ନକଲି କାରଖାନା ଠାବ କରାଯାଇଥିଲା। 2020ର ଏହି ଘଟଣା ସାମ୍ନାକୁ ଆସିଥିଲା। ତାକୁ ଆଧାର କରି ଘିଅକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ କମ୍ପାନୀର ନକଲି ଘିଅ କଥା ପଦାକୁ ଆସିଛି। ତେଣୁ ସିଏମ୍ସି ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଏହି ନକଲି ଘିଅକୁ ଜବତ କରି ଶିଖରପୁରଠାରେ ଗାତ ଖୋଳି ଏସବୁ ନକଲି ଘିଅ ପୋତି ଦେଇଛନ୍ତି। ଏ ଘିଅ କାରଖାନାର 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ତେବେ ମାଲଗୋଦାମ ପୋଲିସ ଓ ଚାଉଳିଆଗଞ୍ଜ ପୋଲିସ ତଥା ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ, ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ମହଜୁଦରେ ଘିଅକୁ ପୋତାଯାଇଛି।
ଦୁଇଟା ଜାଗାର ଆଜି ଡିଷ୍ଟ୍ରକ୍ସନ୍ ହେଉଛି, ଯାହା ଦେଖିଲେ ଆପଣ। ତେଣୁ ଏଥିରେ ଯେଉଁଗୁଡ଼ାକ ଟୋଟାଲ୍ ଆଡଲ୍ଟରେଟେଡ୍, ଏଥିରେ ଘିଅର କୌଣସି ସମ୍ପର୍କ ନାହିଁ। ତେଣୁ FSSAI guideline ମାନୁନାହିଁ, କୌଣସି ପ୍ରକାର କ୍ରାଇଟେରିଆ ମିଟ୍ କରୁନି। ତେଣୁ ଏଇଟା ଖାଇଲା ମାନେ ଆପଣ ଦେଖନ୍ତୁ, ବଡ଼ିର ଆପଣଙ୍କ ମେନ୍ ହେଲା ଗାଷ୍ଟ୍ରୋଇଣ୍ଟେଷ୍ଟାଇନାଲ୍ ସିଷ୍ଟମ୍, ଆମର ଯେଉଁ ସିଷ୍ଟମ୍ ରହିଲା, ଯେଉଁ GI system, ଖାଦ୍ୟ ନଳୀ, ସେଥିରେ ଯେଉଁ ପ୍ରକାର ଇଣ୍ଡାଇଜେସନ୍ଠୁ ଆରମ୍ଭ କରିକିରି ଆପଣଙ୍କ ହେପାଟାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, IBS ଯେଉଁଟା irritable bowel syndrome, nervous system ଉପରେ ଆର ଇଫେକ୍ଟ ପଡ଼ୁଛି, ଯେଉଁଟାକି ଡିପ୍ରେସନ୍ କରୁଛି ଏବଂ କିଡ଼ନୀ ଉପରେ ରିନାଲ୍ ଫଙ୍କସନ୍ ମଧ୍ୟ ଏଥିରେ ଆଫେକ୍ଟେଡ଼ ହେଉଛି। ତେଣୁ ଏ ବହୁତ ପ୍ରକାର ଆଡଲ୍ଟରେଟେଡ଼ ଜିନିଷ, ଯାହାଦ୍ୱାରା କି ଏତିକି ଯଦି ମାର୍କେଟକୁ ଯାଇଥାନ୍ତା ଏବଂ ଲୋକ ସେଇ ହିସାବରେ କନଜ୍ୟୁମ୍ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ଏଇଟା ବ୍ୟାଡ଼୍ ଇଫେକ୍ଟ ପଡ଼ିଥାନ୍ତା, ଏଥିରେ ସନ୍ଦେହ ନାହିଁ।
ମାଲଗୋଦାମ ଥାନା ଏବଂ ଚାଉଳିଆଗଞ୍ଜ ଥାନା ଏରିଆରେ ଖବର ପାଇଥିଲୁ ଯେ ଗତ ବର୍ଷ 2020ରେ ଯେ ଅପମିଶ୍ରିତ ଘିଅ ୟୁନିଟ୍ କାମ କରୁଛି ବୋଲିକିରି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ଥାନା ଏରିଆରେ ଏବଂ ମାଲଗୋଦାମ ଭିତରେ ଆମର ରେଡ଼୍ ହେଇଥିଲା। ରେଡ଼୍ ହେଲା ପରେ ସେଠୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ଜବତ କରାଯାଇଥିଲା ଏବଂ ସେଗୁଡ଼ିକୁ ସେହି ସଂକ୍ରାନ୍ତ ଦୁଇଟା କେସ୍ ମଧ୍ୟ କରାଯାଇଥିଲା। ମାଲଗୋଦାମ ଥାନାରେ ଗୋଟେ କେସ୍ କରାଯାଇଥିଲା, ଚାଉଳିଆଗଞ୍ଜ ଥାନାରେ ଆଉ ମଧ୍ୟ ଗୋଟେ କେସ୍ କରାଯାଇଥିଲା। ଏବଂ ତାପରେ ଏଇ ଘିଅ ସାମ୍ପୁଲ ଗୁଡ଼ିକୁ ଆମେ ପଠେଇଥିଲୁ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ। ଲାବୋରେଟୋରୀ ଆସିଲା ଯେ ଏଗୁଡ଼ା ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ, ଏଗୁଡ଼ା ଅପମିଶ୍ରିତ ଜିନିଷ ଘିଅ ବୋଲିକିରି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଗୁଡ଼ିକୁ ଡିଷ୍ଟ୍ରକ୍ସନ୍ କରାହେଉଛି ଏବଂ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଥିଲା ସେଗୁଡ଼ିକୁ ସବୁ ନଷ୍ଟ କରିଦେବା ପାଇଁ, ତେଣୁ ସେଇ ଆଧାରରେ ନଷ୍ଟ କରାହେଉଛି।
କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।